ଯେତେ ପ୍ରଶ୍ନ ଉଠିଲା, ରାହୁଲ ଗାନ୍ଧୀଜୀ କାହିଁକି ଉଠେଇଲେ? ଦେଶବାସୀ ଏକଥା ଜାଣିବା କଥା। ଭୋଟର ମର୍ଯ୍ୟାଦାର କେମିତି ହତ୍ୟା ହେଉଛି, ଭୋଟ କେମିତି ଚୋରି ହେଉଛି, ଯେଉଁମାନେ ଗଣତନ୍ତ୍ରରେ ଶାସନରେ ବସିଛନ୍ତି ଦେଶ ସହିତ ଖେଳୁଛନ୍ତି, ତାଙ୍କର ନିଷ୍ପତ୍ତି ଦେଶର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି, ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବାରେ ବାଧାପ୍ରାପ୍ତ ହେଉଛି ଏବଂ ଭୁଲ ନିଷ୍ପତ୍ତି ଗୁଡ଼ାକ ହେଉଛି। ଦେଶ ହିତରେ ସମ୍ବିଧାନର ସମ୍ମାନ ଯେଉଁ ହେବା କଥା ତା ହେଉନାହିଁ। ଏସବୁଥି ପ୍ରତି ସେ ନିର୍ଦ୍ଦେଶ କରିଛନ୍ତି। ଆଉ ଯେମିତି ବନ୍ଧୁ ଶରତ ବାବୁ କହିଲେ, ସାମ୍ନାରେ ନିର୍ବାଚନ ଅଛି ବିହାର ଭଳିଆ ବିରାଟ ରାଜ୍ୟରେ ଏବଂ ବଙ୍ଗାଳରେ ମଧ୍ୟ ତାପରେ ନିର୍ବାଚନ ଅଛି। ତେଣୁ ଯଦି ନିର୍ବାଚନ କମିଶନଙ୍କର ଏ କର୍ତ୍ତବ୍ୟ ରହିବ, ଏଭଳି ଭୋଟ ଚୋରି କରିବେ ଏବଂ ଉଠିଥିବା ପ୍ରଶ୍ନର ଉତ୍ତର, ସଠିକ୍ ଉତ୍ତର ମିଳିବ ନାହିଁ, ତଥ୍ୟ ଦିଅନ୍ତୁ, ନୋଟିଫିକେସନ୍ କରନ୍ତୁ, ଭୋଟର ଲିଷ୍ଟ ଦିଅନ୍ତୁ, CCTV କ୍ୟାମେରାକୁ ଏକ୍ସପୋଜ କରନ୍ତୁ, ଲୋକଙ୍କୁ ଦେଖାନ୍ତୁ ଏବଂ ଯେଉଁ ପ୍ରଶ୍ନ ଇଲେକ୍ସନ୍ କମିଶନ ବିରୁଦ୍ଧରେ ଉଠୁଛି ସେ ମୁହଁକୁ ବନ୍ଦ କରନ୍ତୁ ନା। ଆମେ ଖୁଲମ ଖୋଲା କହୁଛୁ, ଆମେ ତଥ୍ୟ ପାଇଲୁ। ମୁଁ ଯେଉଁ ଷ୍ଟାଟିଷ୍ଟିକ୍ ଦେଲି, 5ଟା ପରେ increase of 7 point something vote, is it a small thing? ତେଣୁ ସେଇଟା ଦେଶରେ ଜାଗରଣ କରିବା ପାଇଁ କୁହାଯାଇଛି ଏବଂ ଆସନ୍ତା ଭିତରେ ଗଣତନ୍ତ୍ରର ଅସ୍ତିତ୍ୱ ରକ୍ଷା ପାଇଁ, ଲୋକତନ୍ତ୍ରର ଅସ୍ତିତ୍ୱ ରକ୍ଷା ପାଇଁ, ଟୁ ସେଭ୍ ଡେମୋକ୍ରେସିସ୍ ଏକ୍ଜିଷ୍ଟେନ୍ସ, ଯେଉଁ ଆମର ପୂର୍ବପୁରୁଷମାନେ ଏତେ ତ୍ୟାଗ ତପସ୍ୟା ବଳିଦାନ ଦେଇକରି ଲୋକଙ୍କୁ ଏତେ ଗଣତନ୍ତ୍ର ଉପରେ ବିଶ୍ୱାସ ଥିଲା, ଭୋଟ ଉପରେ ବିଶ୍ୱାସ ଥିଲା, ଲୋକଙ୍କର ବିଶ୍ୱାସଘାତକତା କରାଯାଉଛି ସମସ୍ତ ଦେଶବାସୀ ପାଇଁ। ତାଙ୍କର ଚଏସ୍ର ସରକାର ଆସିପାରିବ ନାହିଁ, ତାଙ୍କର ଚଏସ୍ର ବ୍ୟକ୍ତି ଜିତି ପାରିବ ନାହିଁ। ତ ତା ସେଇ ପରିସ୍ଥିତିରେ ଦେଶର କ'ଣ ଭଲ ହେଇପାରିବ? ସେଥିପାଇଁ କଂଗ୍ରେସ ପାର୍ଟି ଏହାକୁ ଆହୁରି ଜୋରରେ ଉଠେଇବ ସମଗ୍ର ଦେଶରେ, ରାଜ୍ୟରେ, ବିଭିନ୍ନ ସ୍ଥାନରେ ଏବଂ ଆବଶ୍ୟକ ପଡ଼ିଲେ ମାସ୍ ମୁଭମେଣ୍ଟ କରାଯିବ। ନିର୍ବାଚନୀ ରାଜ୍ୟମାନଙ୍କର ମାସ୍ ମୁଭମେଣ୍ଟ କରାଯିବ। ଯଦି ଆନ୍ଦୋଳନ ହିଁ ଏକମାତ୍ର ଅସ୍ତ୍ର, ଯଦି ସାମ୍ବିଧାନିକ ଅନୁଷ୍ଠାନ ମାନେ, ଇନଷ୍ଟିଟ୍ୟୁସନ ମାନେ ଯେଉଁ ସାମ୍ବିଧାନିକ ବ୍ୟବହାର କରିବା କଥା, ଡେଲିଭର କରିବା କଥା ସମ୍ବିଧାନକୁ, ସେଇଟା ଯଦି କରିବେ ନାହିଁ, ତାହେଲେ ଲୋକଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ଲୋକେ ହିଁ ନିଷ୍ପତ୍ତି ନେବେ। ଲୋକେ ସରକାର ବନାଉଛନ୍ତି, ଲୋକେ ନିଷ୍ପତ୍ତି ନେଉଛନ୍ତି, ତେଣୁ ଅଲ୍ଟିମେଟ୍ ନିଷ୍ପତ୍ତି ଲୋକ ନେବେ। ସେଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। 85ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାଫଳରେ 2024 ମହାରାଷ୍ଟ୍ର ରାଜ୍ୟ ନିର୍ବାଚନରେ NDA 85 ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ଆସନ ଜିତିପାରିଛି। କିନ୍ତୁ ରାଜ୍ୟରେ ବାକି 88,000 ବୁଥରେ ଏଭଳି ନକଲି ଭୋଟର ଚୂଡ଼ାନ୍ତ କରାଯାଇ ନାହିଁ। ଉଦାହରଣ ସ୍ୱରୂପ କାମଟି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠି 2024ରେ ଲୋକସଭା ନିର୍ବାଚନରେ କଂଗ୍ରେସକୁ 1,36,000 ଭୋଟ ମିଳିଥିଲା ଏବଂ ବିଜେପିକୁ 1,19,000 ଭୋଟ ମିଳିଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ 1,34,000 ଭୋଟ ପାଇଲା ବେଳେ 1,75,000 ଭୋଟ ପାଇଲା, ଅର୍ଥାତ୍ ବିଜେପି 1,75,000 ଭୋଟ ପାଇଲା। ଅର୍ଥାତ୍ ଲୋକସଭା ଓ ବିଧାନସଭା ନିର୍ବାଚନ ସମୟ ବ୍ୟବଧାନ ମଧ୍ୟରେ 56,000 ଅଧିକ ଭୋଟ ପାଇଲା। ଏହା କେବଳ 35,000 ନୂଆ ମତଦାନକୁ ସେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ ଯୋଡ଼ି ଦିଆଗଲା, ଫଲ୍ସ ଯେଉଁଟା ଯୋଡ଼ି ଦିଆଗଲା। ନହେଲେ ସେଠି ଏତେ ମାତ୍ରାରେ 1,75,000 ଭୋଟକୁ ଡିଫରେନ୍ସ 6 ମାସ ଭିତରେ ହେଇନଥାନ୍ତା। ଏହି ଚଞ୍ଚଳତା ବଳରେ ବିଧାନସଭା ନିର୍ବାଚନରେ 139ଟି ଆସନରୁ 132ଟି ଆସନ ବିଜେପି ଜିଣିଲା। ଏହି ଫଳାଫଳ ଯୋଗୁଁ ବିଜେପିର ନିର୍ବାଚନ ଜିତିବାର ହାର ଏହିସବୁ ଆସନରୁ 89%ରେ ପହଞ୍ଚିଲା। କିନ୍ତୁ ପୂର୍ବରୁ ଯେତେ ସବୁ ନିର୍ବାଚନ ହୋଇଛି, ଏହିସବୁ ଆସନରେ ବିଜେପିର ଜିତିବା ହାର 32% ଭିତରେ ସୀମିତ ଥିଲା। ଏବଂ ତାଙ୍କର କୌଶଳ ହେଲା, 2024 ମହାରାଷ୍ଟ୍ର ରାଜ୍ୟ ନିର୍ବାଚନରେ ବିରୋଧୀ ଦଳ ଯେତେ ସବୁ ଅଭିଯୋଗ ଆମେ କରିଥିଲୁ, ଏବେ କହୁଛନ୍ତି ନା ଅଭିଯୋଗ କରିନାହାନ୍ତି, ଆମର ସ୍ପେଶାଲ ଟିମ୍ ଯାଇକି ବସିଥିଲେ, ନିର୍ବାଚନ ସମୟରେ ଏ ଅଭିଯୋଗ ହେଲା, ସେ ଅଭିଯୋଗ, ଆପଣ ନ୍ୟୁଜ୍ ପେପର ମାମଲାରେ, ଗଣମାଧ୍ୟମରେ ଆପଣ ସେ ସମୟରେ ଜାଣିଛନ୍ତି। ଜୟରାମ ରମେଶଜୀ ବସିଥିଲେ, ପବନ ଖେରାଜୀ ବସିଥିଲେ, ଆମର ଲିଗାଲ ଡିପାର୍ଟମେଣ୍ଟ ଯାଇକି ବସିଥିଲା ଏବଂ ଗୁଡ଼ାଏ କମ୍ପ୍ଲେନ୍ କରାଯାଇଥିଲା। କିନ୍ତୁ ନିର୍ବାଚନ କମିଶନ କହୁଛନ୍ତି ଆମର ଯେତେ ପ୍ରଶ୍ନ କରିଥିଲୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ନିର୍ବାଚନ 2024 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ଭୋଟର ତାଲିକା ଫଟୋ ସହ ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗ ସମ୍ମୁଖରେ ଦାବି କରାଯାଇଥିଲା। କିନ୍ତୁ ଆୟୋଗ ଏହାକୁ ଖାରଜ କରିଦେଇଥିଲେ, ରିଜେକ୍ଟ କରିଦେଇଥିଲେ। ପାର୍ଲାମେଣ୍ଟ ଇଲେକ୍ସନ ବେଳେ ଯେଉଁ ଭୋଟର ସହିତ ଆମେ ଡିମାଣ୍ଡ କରିଥିଲୁ। ଖାଲି ସେତିକି ନୁହେଁ, ମହାରାଷ୍ଟ୍ର ହାଇକୋର୍ଟ 2024 ରାଜ୍ୟ ନିର୍ବାଚନ ପ୍ରସଙ୍ଗରେ ହେଉଥିବା ମାମଲାରେ ନିର୍ବାଚନ ଆୟୋଗଙ୍କ ଗୋଟେ ନିର୍ଦ୍ଦିଷ୍ଟ ପୁଲିଂ ବୁଥର ଭିଡ଼ିଓ ଗ୍ରାଫି ଓ CCTV footage ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର ଆଦେଶ ମଧ୍ୟ ଦିଆଯାଇଥିଲା ଯେ ଗୋଟାଏ ନିର୍ଦ୍ଦିଷ୍ଟ ବୁଥର ଏ କରାଯାଉ। କିନ୍ତୁ କେନ୍ଦ୍ର ସରକାର ନିର୍ବାଚନ ଆୟୋଗଙ୍କ ମତାମତ ନେଇ ଧାରା 93 ଉପଧାରା 2 A 1961 conduct of election rule ସଂଶୋଧନ କରି, ତାପରେ ସେଥିପାଇଁ ସଂଶୋଧନ କଲେ ଏବଂ ସଂଶୋଧନ କରି CCTV footage ଏବଂ ଇଲେକ୍ଟ୍ରୋନିକ୍ ରେକର୍ଡ ପ୍ରଦାନକୁ ନିଷିଦ୍ଧ କଲେ, ବାରଣ କଲେ। ସ୍ପେସିଫିକ୍ ସେ କହୁଛନ୍ତି ମଗାଯାଇନଥିଲା, ଆମେ ସ୍ପେସିଫିକ୍ କଲୁ ଏଠି। ଏବଂ ତାକୁ ବନ୍ଦ କରିବା ପାଇଁ କୋର୍ଟର ନିର୍ଦ୍ଦେଶକୁ ବି ଅବମାନ କରିବା ପାଇଁ ଆଇନ ଚେଞ୍ଜ କଲେ। ଚେଞ୍ଜ କରିକି ସେମାନେ ତାକୁ କଲେ ନାହିଁ, ଦେଲେ ନାହିଁ, ସର୍ବସାଧାରଣ କଲେ ନାହିଁ। ତେଣୁ ଏଇ ଆଇନର ସଂଶୋଧନ ଏବଂ ସମୟକୁ ଦେଖିଲେ ସବୁକିଛି ସ୍ପଷ୍ଟ ହେଇଯାଉଛି। ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନକୁ ସାଥିରେ ନେଇ ବିଜେପି ନିର୍ବାଚନକୁ ଜିତିବା ପାଇଁ ଯେଉଁ ମ୍ୟାଚ୍ ଫିକ୍ସିଂ କରିଥିଲା, ତାର ଫଳାଫଳ ସେଥିପାଇଁ ତାଙ୍କ ସପକ୍ଷରେ ଗଲା। ଠିକ୍ ଏଇଭଳିଆ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ପ୍ରଶ୍ନ ଉଠିଛି। ଓଡ଼ିଶାରେ 2024 ରାଜ୍ୟ ନିର୍ବାଚନ ଓ ଲୋକସଭା ନିର୍ବାଚନ ଓଡ଼ିଶାରେ 30% ଅଧିକ ଭୋଟ ମତଦାନ ହୋଇଛି ବୋଲି ନିର୍ବାଚନ ଆୟୋଗ ମତଦାନ କରିଥିଲେ। ମତଦାନ ଦିନ 11.45% ଦେଇଥିବା ତଥ୍ୟ ଓ ମତଦାନର 2 ଦିନ ପରେ ବିଭିନ୍ନ ବୁଥର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାର 30% ଅଧିକ ମତଦାନ ଦର୍ଶାଇଛନ୍ତି। ଏହା ବି ଏକ ଗମ୍ଭୀର ଓ ବୃହତ୍ ଷଡ଼ଯନ୍ତ୍ର। ଲୋକସଭା ଠାରୁ ଆରମ୍ଭ କରି ଫୁଲବାଣୀ ବିଧାନସଭା କ୍ଷେତ୍ରରେ ବିଭିନ୍ନ ବୁଥରେ ମତଦାନ ହୋଇଥିବା ସଂଖ୍ୟାଠାରୁ ଅଧିକ ଭୋଟ ଗଣିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଫର୍ମ 17C ଅଭିଯୋଗ କରିଥିବା ରାଜନୈତିକ ଦଳମାନଙ୍କୁ ପ୍ରଦାନ କରି ନାହାନ୍ତି। ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହୁଛନ୍ତି, ଅମୂଳକ ଓ ନିରାଧାର, ତାହେଲେ ମାନ୍ୟବର ନିର୍ବାଚନ ଆୟୋଗ ସମସ୍ତ 2024 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ ତଥା ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ସମସ୍ତ ଭୋଟରମାନଙ୍କ ଲିଷ୍ଟକୁ ପ୍ରକାଶ କରନ୍ତୁ। ଗଣତନ୍ତ୍ରରେ କାହିଁକି ହେବନି? ଲିଷ୍ଟକୁ ପ୍ରକାଶ କରନ୍ତୁ। ସନ୍ଧ୍ୟା 5ଟା ପରେ ବୁଥରେ ଛିଡ଼ା ହୋଇଥିବା ଭୋଟରମାନଙ୍କର CCTV footage ଏବଂ ଭିଡ଼ିଓଗ୍ରାଫିକୁ ପ୍ରକାଶ କରନ୍ତୁ। ଆପଣ ଖାଲି ସେମିତି କହିଦେବେ ଅଭିଯୋଗ କରିନାହାନ୍ତି, ଆମେ ଦେଇପାରିବୁ ନାହିଁ, ଆପଣ ବାଚାଳତା କରୁଛନ୍ତି, ଆପଣ ହାରିଗଲେ ବୋଲି କହୁଛନ୍ତି, ନାନାଜି ଯେଉଁ ତର୍କ ନିର୍ବାଚନ କମିଶନ ଦେଉଛି। ଆମେ ଡେମୋକ୍ରେସିରେ, ଗଣତନ୍ତ୍ରରେ ସିଧା ପ୍ରଶ୍ନ ଆମର ନେତା ପଚାରୁଛନ୍ତି ଯେ ଆପଣ ବିଧାନସଭା ନିର୍ବାଚନ ତଥା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମସ୍ତ ଭୋଟରମାନଙ୍କ ଲିଷ୍ଟକୁ ପ୍ରକାଶ କରନ୍ତୁ। ଲିଷ୍ଟ ପ୍ରକାଶ କରିଦିଅ। ଏଇଟା ତ ଡେମୋକ୍ରେସିରେ ସମ୍ଭବ ହେଇପାରିବ। ଲୋକଙ୍କର ଦ୍ୱିଧା ମିଟିଯିବ, ଆମେ ଭୁଲ ବୋଲି ପ୍ରମାଣିତ ହେଇଯିବ। ତେଣୁ 5ଟା ପରେ ଯେତେ ଲୋକ ଭୋଟ ଦେଲେ, ଏତେ ପରସେଣ୍ଟ, 7 ପଏଣ୍ଟ ସମଥିଙ୍ଗ ଯେଉଁଟା ଇନକ୍ରିଜ୍ ହେଲା, ତା ଦେବା ପାଇଁ ସେ ଭୋଟକୁ କରିବା ପାଇଁ ହେଲେ 10 ଘଣ୍ଟା ଲାଗିବ। କେତେ ରାତି ଯାଏ CCTV ଚାଲିଥିଲା ଇଲେକ୍ସନ, ବୁଥ୍ ମାନଙ୍କରେ କେତେ ଲୋକ ରହୁଥିଲେ, ତ ସେଇ ବୁଥ୍ ମାନଙ୍କର CCTV footage ଦିଅନ୍ତୁ, ତେବେ ଜଣାପଡ଼ିବ ଲୋକ ଥିଲେ, ବାସ୍ତବରେ ଭୋଟ ହେଇଛି, କଂଗ୍ରେସ ମିଛ କଥା କହୁଛି ବୋଲି ପ୍ରମାଣିତ ହେବ। ତେଣୁ ଆପଣ ସାଟିସ୍ଫାଏ କରନ୍ତୁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ଭୋଟଦାତା ଭାଇ ଭଉଣୀମାନଙ୍କୁ। ନିର୍ବାଚନ ଆୟୋଗ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ। ଏହି ଅନୁଷ୍ଠାନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ନିର୍ବାଚନ ଆୟୋଗର କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ ଅଛି। ଅଭିଯୋଗର ଉତ୍ତର ନ ରଖି ଖସିଯିବା ଆୟୋଗର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଅଭିଯୋଗର ଉତ୍ତରକୁ ଆୟୋଗର ସଦସ୍ୟ ଏବଂ ଅଧ୍ୟକ୍ଷ ଦସ୍ତଖତ କରି ପଠାନ୍ତୁ। ବିନା ଦସ୍ତଖତରେ କୌଣସି କାଗଜ ଦେଲେ ଏହା ଗ୍ରହଣୀୟ ନୁହେଁ। କେମିତି ହେବ? ବିନା ଦସ୍ତଖତରେ ଉତ୍ତର ଦେଇଦେବେ, ବିନା ସିଗ୍ନେଚରରେ ଆୟୋଗ ଏବଂ କମିଶନର ଏବଂ ଆସିଷ୍ଟାଣ୍ଟ କମିଶନର ସମସ୍ତେ ଦସ୍ତଖତ ନ ଦେବେ, କେମିତି ପ୍ରମାଣିତ ହେବ?
ତ ରାଜନୀତି କଥା ନିର୍ବାଚନ ଆୟୋଗ କରିବା କଥା ନୁହଁ। ଆଉ ନିର୍ବାଚନ ଆୟୋଗ ସିଧାସଳଖ ଯେଉଁ ପ୍ରଶ୍ନ ଠିଆ କରାଇଛି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଓଡ଼ିଶାରେ 51ଟି ବିଧାୟକ ବିଜେଡ଼ି ପାର୍ଟିର ଜିତିଲା ଏବଂ ଗୋଟେ ବି ଏମ୍ପି ଜିତିଲେ ନାହିଁ। ବିଜେଡ଼ିର ଭୋଟ ହାର ବିଜେପିରୁ ଟିକେ ଅଧିକା ଅଛି, 3% ଅଧିକା ଅଛି, 2 ପଏଣ୍ଟ ସମଥିଙ୍ଗ ଅଧିକା ଅଛି, କିନ୍ତୁ ଗୋଟେ ଏମ୍ପି ଜିତିଲେ ନାହିଁ। ଗୋଟେ ଗୋଟେ ବିଧାନସଭାରେ ପାଞ୍ଚଟି ଏମ୍ଏଲ୍ଏ ବିଜେଡ଼ି ଜିତିଛି, କିନ୍ତୁ ଏମ୍ପି ହାରିଛି। What is the matter? ଟିକେ ଯାଉ ଆଜ୍ଞା।
ନାଇଁ, ସରିଯାଉ। ନାଇଁ, ସେମିତି କ'ଣ?
କହୁଛି, ମ୍ୟାଚ୍ ଫିକ୍ସିଂ, ବିଜେଡି ବିଜେପିର match fixing is clear in last assembly parliament election in Odisha. Match fixing, give and take ହେଇଯାଇଛି। ସେ ବିଜେଡ଼ିର 25 ବର୍ଷର କଳା କାରବାର ହେଇଥାଇପାରେ, ସେଠିରେ ତାଙ୍କର ଫେଲୁଅର ହେଇଥାଇପାରେ, ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ମକଦ୍ଦମା ଥାଇପାରେ, ବହୁତ ଗୁଡ଼ିଏ କେସ୍ ରହିପାରେ, ଚିଟଫଣ୍ଡ ହେଇପାରେ, ସିବିଆଇ କେସ୍ ହେଇପାରେ, ବିଭିନ୍ନ ଜିନିଷ ହେଇପାରେ, କିମ୍ବା ଅନୱାଣ୍ଟେଡ୍ ୱେଲ୍ଥ ଆକୁମୁଲେସନ୍ ହେଇପାରେ। ସେ ଯାହା ବି ହଉ, ଗୋଟେ ଫିକ୍ସିଂ ହେଇକିରି ଗଣତନ୍ତ୍ର ହତ୍ୟା ଓଡ଼ିଶାରେ ମଧ୍ୟ କରାଯାଇଛି। ଏଇଟା ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମେ ସ୍ପଷ୍ଟ କରିଦେଲୁ। ମୁଁ ଆମର ପୂର୍ବତନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କହିବେ।
ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଏବଂ ସାନ ଭାଇ ଶ୍ରଦ୍ଧେୟ ସୁଦର୍ଶନ ବାବୁ ଏବଂ ଶ୍ରଦ୍ଧେୟ ରଜନୀ ବାବୁ ଏବଂ ଶ୍ରଦ୍ଧେୟ ଜୟଶ୍ରୀ, ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଉପସ୍ଥିତ ସମସ୍ତ ବନ୍ଧୁମାନେ, ସମ୍ମାନୀୟ ସଭାପତି ଡାଟା ଯାହା ଆମ ପାଖରେ ଆଭେଲେବୁଲ୍, ଯେଉଁ କଥା କହିବାର ଆବଶ୍ୟକତା ଅଛି କଂଗ୍ରେସ ଦଳ ତରଫରୁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିସାରିଛନ୍ତି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ବିଜେପି ମହାରାଷ୍ଟ୍ର ନିର୍ବାଚନ ଚୋରି କରି ଜିତିଛି। ଏକଥା କେବଳ ରାହୁଲ ଗାନ୍ଧୀ କହୁନାହାନ୍ତି, ଏକଥା ସମଗ୍ର ଭାରତବର୍ଷର ଯେକୌଣସି ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ଲୋକ, ଯେଉଁମାନେ ସବୁ ସମୟରେ କେବଳ ନିର୍ବାଚନ ନୁହେଁ, ନିର୍ବାଚନ ସହିତ ସଂଶ୍ଳିଷ୍ଟ ଯେତେ ଗୁଡ଼ିଏ ବ୍ୟବସ୍ଥା ରହିଛି ଭାରତବର୍ଷରେ, ସମସ୍ତ ବିଷୟରେ ଯେଉଁମାନେ ସମୀକ୍ଷା କରନ୍ତି, ସେମାନେ ମଧ୍ୟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଖୋଲାଖୋଲି ଭାବରେ ତାକୁ ଆଲୋଚନା କରୁଛନ୍ତି। ସମ୍ମାନୀୟ ସଭାପତି ହିସାବ କରିଦେଇଛନ୍ତି ଯେ 41 ଲକ୍ଷ ଭୋଟ 6 ମାସ ଭିତରେ କିଭଳି ଭାବରେ ବଢ଼ାଇବା ପାଇଁ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇ। ନିର୍ବାଚନ ସମୟରେ ମୁଁ ନିର୍ବାଚନ 10 ଥର ଲଢ଼ିଲିଣି। ଆରମ୍ଭରୁ ଏପର୍ଯ୍ୟନ୍ତ ନିର୍ବାଚନରେ ଆମର ଧାରଣା, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ସର୍ବୋଚ୍ଚ ଦାୟିତ୍ୱ ଏବଂ ସର୍ବୋଚ୍ଚ କ୍ଷମତା ନିର୍ବାଚନ କମିଶନଙ୍କ ହାତରେ ଥାଏ। କିନ୍ତୁ ଏଠି ଯେଉଁ କମିଟିକୁ ଭାଙ୍ଗି ଦେଇ ମାନେ ସାମ୍ବିଧାନିକ ବ୍ୟବସ୍ଥାକୁ ପରିବର୍ତ୍ତନ କରି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ, ଶ୍ରୀଯୁକ୍ତ ଅମିତ ଶାହ ମାନ୍ୟବର ଗୃହମନ୍ତ୍ରୀ, ଇଏ ଦୁଇ ଜଣ ରହିଲା ପରେ ମାନ୍ୟବର ବିରୋଧୀ ଦଳ ନେତା ସେଠି ସଭ୍ୟ ଭାବରେ ରହିଲେ ଏବଂ ସବୁଠାରୁ ଯେ ନିରପେକ୍ଷ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ତାଙ୍କୁ ଏଠୁ ବାଦ କରିଦିଆଗଲା। ତାଙ୍କୁ ବାଦ କରିଦିଆଯାଇଥିବା ପରେ କେବଳ ମାନ୍ୟବର ବିରୋଧୀ ଦଳ ନେତା ସେଠି ଜଣିଏ ରହିଲେ ଏବଂ ଦୁଇ ଜଣ ଯାକ ଏକମତ ହେଇଗଲେ ଏବଂ ସେ ଗୁଜୁରାଟରୁ ଜଣେ ବରିଷ୍ଠ ଅଫିସରକୁ, IAS ଅଫିସରଙ୍କୁ ଆଣିକି ନିର୍ବାଚନ କମିଶନ ଭାବରେ ନିଯୁକ୍ତି ଦେଲେ। ସେ ନିଯୁକ୍ତିରେ ଯେତେବେଳେ ତିନି ଜଣଙ୍କର ମତ କଥା ଆସିବ, କେହି ବି ପ୍ରତିବାଦ କରିପାରିବେନି। ଏବଂ ତାଙ୍କ ସହିତ ତାଙ୍କର ଯେମିତି ସତରେ କଣ୍ଡିସନ ଥିଲା, ଯେତେ ନିର୍ବାଚନ ଆସିବ ଆମକୁ ତମକୁ ଜିତେଇବାକୁ ପଡ଼ିବ। ଏବଂ ତାର ନମୁନା ସ୍ୱରୂପ ଯେତେବେଳେ ଓଡ଼ିଶା ରାଜ୍ୟରେ ନିର୍ବାଚନ ହେଲା, ଲୋକସଭା ଏବଂ ବିଧାନସଭା ସାଥିରେ ହେଲା ଏବଂ ସମ୍ମାନୀୟ ସଭାପତି କହିଲେ, ଫୁଲବାଣୀଠୁ ଆରମ୍ଭ କରି ଯେଉଁ ଯେଉଁ ଉଦାହରଣ ଦେଲେ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହେଁନି। ତାକୁ ଯଦି ହିସାବ କରିବେ, ଓଡ଼ିଶାରେ ବିଜେଡ଼ି ବିଜେପି ଗୋଟେ ମସୁଧା କରି ଏକାଠି ଲଢ଼ିବାର ନିଷ୍ପତ୍ତିରେ ଲଢ଼ୁଥିଲେ। ସେ ଲଢ଼େଇ ସଫଳ ହେଲା ନାହିଁ। ଲୋକସଭାର ସମୁଦାୟ ଭୋଟ ଏ ମ୍ୟାଚ୍ ଫିକ୍ସିଂରେ ଇଲେକ୍ସନ କମିଶନଙ୍କର ଜ୍ଞାତସାରରେ ସମୁଦାୟ ଭୋଟ ବିଜେପିକୁ ଚାଲିଗଲା ଏବଂ ବିଜେଡ଼ି କିଛି ସିଟ୍ ବଞ୍ଚେଇଲା। ଏବଂ ଏଭଳି ପରିସ୍ଥିତି ହେଇଛି ଯେଉଁଠି 5-6 ଜଣ ବିଧାୟକ ଜିତିଛନ୍ତି, ସେଠି ଜଣେ ସାଂସଦ ବି ଜିତି ପାରିନି। ଏଥର ଖୋଲାଖୋଲି ଭାବରେ ଗାଁର ଯେଉଁମାନେ ଭୋଟ ଦିଅନ୍ତି, ହଳିଆ ମୂଲିଆ ଲୋକ ବି କହୁଛନ୍ତି ଯେ ଇଏ କଥାବାର୍ତ୍ତା ହେଇକି ତାଙ୍କୁ ପାର୍ଲାମେଣ୍ଟ ସିଟ୍ ଦେଇଦେଲେ, ଇଏ ଆସେମ୍ବଲି ସିଟ୍ ନେବା ପାଇଁ ଚାହିଁଥିଲେ, ଇଏ ଆସେମ୍ବଲି ସିଟ୍ ୟାଙ୍କୁ ମିଳିଲା ନାହିଁ ଏବଂ ଇଏ 51ରେ ସନ୍ତୁଷ୍ଟ ହେଇକି ରହିଲେ ଏବଂ ସରକାର ବିଜେପି କଲା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ଇଭିନ୍ ଇଣ୍ଟେଲେକ୍ଚୁଆଲି ଆପଣମାନେ ବି ଯେତେବେଳେ ଆଲୋଚନା କରିଛନ୍ତି, ଅପ୍ରତିଷ୍ଠିତ ଭାବରେ ଓଡ଼ିଶାରେ ଗୋଟାଏ ବିଜେପି ସରକାର ଆସିଛି 70 ବର୍ଷ ସ୍ୱାଧୀନତା ପରେ। ତେଣୁ ମୋର କହିବା କଥା ହେଉଛି, ଏ ଓଡ଼ିଶାକୁ ଯଦି ଦୃଷ୍ଟାନ୍ତ କରିବା ଏବଂ ମହାରାଷ୍ଟ୍ରକୁ ଯାଇକି ଯଦି ହିସାବ କରିବା, ଏକଥା କେହି ଜଣେ ବି ସ୍ୱୀକାର କରିବେ ନାହିଁ ଯେ ନିର୍ବାଚନ କମିଶନ ପୁରା ଚଞ୍ଚକତା କରି, ପୁରା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହାଙ୍କ ସହିତ ମିଶି ଏକ ବ୍ୟବସ୍ଥାରେ ମହାରାଷ୍ଟ୍ର ରାଜ୍ୟ ଯେହେତୁ ତାଙ୍କ ହାତରୁ ଚାଲି ଯାଉଥିଲା, ଏକ ପବ୍ଲିକ ପରସେପସନ୍ ହେଇଯାଇଥିଲା, ଭୋଟର ଭାବି ସାରିଥିଲେ ସେଠି କଂଗ୍ରେସର ମେଣ୍ଟ ସରକାର କରିବ, ଇଣ୍ଡିଆ ମେଣ୍ଟ ସରକାର କରିବ। କିନ୍ତୁ ଏଭଳି ଭାବରେ ଏମାନେ ଏଭଳି ପରିମାଣରେ ଏମାନେ ଜିତିଲେ, ଯାହାକୁ ହିସାବ କଲେ ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହେଇଯିବ। ଏବଂ ଏକଥା ଯେତେବେଳେ ସଂସଦରେ ଆଲୋଚନା ହେଲା, ମାନ୍ୟବର ସାଂସଦମାନେ, ଇଣ୍ଡିଆ ମେଣ୍ଟର ସମସ୍ତ ସାଂସଦ ଯେତେବେଳେ ଆଲୋଚନା କଲେ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ଖୋଲାଖୋଲି କହିଲେ ଏବଂ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ ଲାଷ୍ଟ ପାର୍ଲାମେଣ୍ଟରେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଯେଉଁ କଠୋର ଶବ୍ଦରେ ସମାଲୋଚନା କରିବା ସହିତ ଚ୍ୟାଲେଞ୍ଜ କରିଛନ୍ତି, "If the Election Commission has guts, he come forward to have this vote in ballot paper." ଏବଂ ଏଥିରେ ଯେତେବେଳେ କରତାଳି ବାଡ଼ଉଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ, ତାକୁ ମଧ୍ୟ କିଛି ଲୋକ ଯେଉଁମାନେ ବଞ୍ଚିବା ମରିବା ଅବସ୍ଥାରେ ଥିଲେ, ଏନ୍ଡିଏ ମେଣ୍ଟର ସାଂସଦମାନେ ମଧ୍ୟ ତାଙ୍କ ହାତ ବାଜିଯାଇଛି କରତାଳି ମାରିଲା ବେଳେ। ଖାଲି ପ୍ରିୟଙ୍କା ଗାନ୍ଧୀକୁ ସମର୍ଥନ କରିବା ପାଇଁ ନୁହେଁ, ଦେଶ ପ୍ରତି ଯେଉଁ ବିଶ୍ୱାସଘାତକତା ହେଉଛି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, କନଷ୍ଟିଟ୍ୟୁସନରେ ଯାହା ଲେଖାଯାଇଛି, ଇଲେକ୍ସନ କମିଶନ ଗୋଟେ ଇମ୍ପାର୍ସିଆଲ ବଡି, ଅଟୋନମସ୍ ବଡି, ସେଥିରେ କେବେ କୌଣସି ପରିସ୍ଥିତିରେ କେହି ହସ୍ତକ୍ଷେପ କରିବା କଥା ନୁହେଁ। ଯଦି ନିର୍ବାଚନ କମିଶନ ଭାରତବର୍ଷରେ ବିଜେପି ମୟ କରିଦେବା ପାଇଁ ଯଦି ନିଷ୍ପତ୍ତି କରିକି ଏଭଳି କାର୍ଯ୍ୟ କରନ୍ତି, ତାକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଜନମାନସର ନେତା, ଯେ ସମଗ୍ର ଦେଶରେ ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ସହିତ ମିଶି ତାଙ୍କ ସମସ୍ୟାକୁ ଯିଏ ପ୍ରତିପାଦିତ କରୁଛନ୍ତି, ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ବସ୍ତିରେ ଯାଇକି ଲୋକଙ୍କ ପାଖରେ ମିଶୁଛନ୍ତି, ସିଏ କହିବେ ନା ତ କହିବ କି? ଦୁର୍ଭାଗ୍ୟ, ତାକୁ ଯଦି ନରେନ୍ଦ୍ର ମୋଦି କହିଥାନ୍ତେ, ଆମେ କହିଥାନ୍ତୁ ସେ ବିରୋଧୀ ଦଳ ହିସାବରେ କହୁଛନ୍ତି। ତାକୁ ଯଦି ଅମିତ ଶାହ କହିଥାନ୍ତେ, ଆମେ କହିଥାନ୍ତୁ ସେ ବିରୋଧୀ ଦଳ ହିସାବରେ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ହିସାବରେ କହୁଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ କହୁଛନ୍ତି। କିନ୍ତୁ ନିଜେ ଇଲେକ୍ସନ କମିଶନ ଆଜିର ଯେଉଁ ଖବରକାଗଜରେ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀକୁ, ମୁଁ ଭାବୁଛି ୟାଙ୍କର ଇଲେକ୍ସନ କମିଶନ ଦାୟିତ୍ୱରେ ରହିବାର ଉପଯୁକ୍ତତା ନାହିଁ, ଯେଉଁଥିପାଇଁ ସେ ଗୋଟେ ପଲିଟିକାଲ ଏଜେଣ୍ଟ ହେଇଯାଇଛନ୍ତି। ଜଣେ political agent can't be the Election Commission of India. ତେଣୁ ମୋର କହିବା କଥା ହେଲା ଯେ ମାନନୀୟ ସଭାପତି ସବୁ କଥାକୁ ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ ଥୋଇଛନ୍ତି।
ଆମେ କହିବାକୁ ଚାହୁଁ, ଯେଉଁ କଥା ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଲୋକସଭାରେ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଇଣ୍ଡିଆ ମେଣ୍ଟ ଦାବି କରିଛି, ଆଜି ଆମେ ବି ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତିଙ୍କ ସାମ୍ନାରେ ଆମର ଆଲୋଚନା ହେଇଛି। ଆମେ ବି ଦାବି କରୁଛୁ, ଯଦି ସତ୍ସାହସ ଅଛି ଏ ଓଡ଼ିଶାରେ ମଧ୍ୟ ବାଲଟ ପେପରରେ ଆସନ୍ତା ବିଧାନସଭା ଲୋକସଭା ନିର୍ବାଚନ କରନ୍ତୁ। କେତେ ସେ ଲୋକଙ୍କ ପାଖରେ ଅଛନ୍ତି, କେତେ ଲୋକଙ୍କର ନିକଟତର ହେଇ ଅଛନ୍ତି, କେତେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ତାହା ସ୍ପଷ୍ଟ ହେଇଯିବ। ଆମର ନିର୍ଦ୍ଦିଷ୍ଟ ମତ ହେଲା କଂଗ୍ରେସ ଦଳର, ଆମେ ଚାହୁଁଛୁ ଯେ ଯେଉଁ କଥା ଆଲୋଚନା ହେଇଛି ପାର୍ଲାମେଣ୍ଟରେ, ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି ଏବଂ ଯେଉଁ କଥାକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା ହିସାବରେ ଦାବି କରିଛନ୍ତି, ଯଦି ଇଲେକ୍ସନ କମିଶନ ଠିକ୍ କହୁଛନ୍ତି, ଯଦି ସେ କହୁଛନ୍ତି ଯେ ଅଭିଜ୍ଞତା ନାହିଁ, ରାହୁଲ ଗାନ୍ଧୀଙ୍କର ଅଭିଜ୍ଞତା ନାହିଁ, ଇଲେକ୍ସନ କମିଶନଙ୍କର ଅଭିଜ୍ଞତା ଅଛି, ଏତେ କଟୁ ଶବ୍ଦରେ ଗୋଟେ ପଲିଟିକାଲ ଏଜେଣ୍ଟ ବି କହିପାରିବନି। He is more than a political agent. ଇଏ ଗୋଟେ ପଲିଟିକାଲ ଏଜେଣ୍ଟ ହିସାବରେ ଯେଉଁ ବ୍ୟାଖ୍ୟା କରିଛନ୍ତି, ଯେଉଁ କଥା କହିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଅନ୍ତତଃ ପକ୍ଷେ ସେ ଚିନ୍ତା କରିବା ଦରକାର, ଦେଶ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନୁହେଁ, ଏ ଦେଶ ଗଣତନ୍ତ୍ର ଦେଶ, ଲୋକମାନଙ୍କର ଦେଶ। ଲୋକେ ଯାହା ଚାହୁଁଛନ୍ତି ତାକୁ କରିବାକୁ ପଡ଼ିବ, ତାକୁ କରିବା ପାଇଁ ସେମାନେ ବାଧ୍ୟ ହେବେ। ଏବଂ ସେଇଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ସମଗ୍ର ଭାରତବର୍ଷର ସବୁ ପ୍ରଦେଶ କଂଗ୍ରେସ କମିଟି ଏବଂ ଭାରତବର୍ଷର ଏକ ନିଷ୍ପତ୍ତି, ଯଦି ଇଲେକ୍ସନ କମିଶନ ତମେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ସେ ନିର୍ବାଚନକୁ ବାଲଟ ପେପରରେ କର ଏବଂ ଏ ଯେଉଁ କଟୁ ମନ୍ତବ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦେଇଛ ତାକୁ ତମେ ୱିଡ୍ର କର, ନହେଲେ ଦେଶବ୍ୟାପୀ ଆନ୍ଦୋଳନ ହେବ।
କେଉଁଥିପାଇଁ ରାହୁଲ ଗାନ୍ଧୀ କହିଲେ ଏବଂ କ'ଣ କହିଲେ ସେ କଥାର ସତ୍ୟତା କେତେ ରହିଛି। ଜୟଦେବ ବାବୁ ଏଠି କହିଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ଗୁଡ଼ିକ ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ତାକୁ କିଭଳି ଭାବରେ ଇଲେକ୍ସନ କମିଶନର ଅଣଦେଖା କରି ଅତି ବେପରୁଆ ଭାବରେ ତାଙ୍କର ରିପ୍ଲାଏ ରଖିଛନ୍ତି ଏବଂ ଯାହାଦ୍ୱାରା କି ଆଜି ଆମମାନଙ୍କୁ ସମସ୍ତଙ୍କୁ କ୍ଷୁବ୍ଧ କରିଛି ଏବଂ ଅସନ୍ତୁଷ୍ଟ କରିଛି ଇଲେକ୍ସନ କମିଶନରଙ୍କର ରିପ୍ଲାଏ ବ୍ୟବହାର। ସେ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା ତାହେଲେ ରାହୁଲ ଗାନ୍ଧୀ ପାଞ୍ଚଟି ପ୍ରସଙ୍ଗ ମୁଖ୍ୟତଃ ଉଠେଇଥିଲେ। ଗୋଟିଏ ପ୍ରସଙ୍ଗ ହେଲା ଯେ ଆପଣ ମ୍ୟାଚ୍ ଫିକ୍ସିଂ କରିଛନ୍ତି ଏବଂ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି ସେଥିରେ ଇଲେକ୍ସନ କମିଶନର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି, ଇଲେକ୍ସନ କମିଶନର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ଏବଂ ଏ ଡିଜାଇନ କେବେ ଆରମ୍ଭ ହେଲା? ଯେବେ ଆଇନର ପରିବର୍ତ୍ତନ କରି, ନିୟମର ପରିବର୍ତ୍ତନ କରି election commissioner, chief election commissioner ମନୋନୟନରେ ଆଗରୁ ଯେଉଁ ପ୍ରଚଳିତ ଥିଲା ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିବେ, ତାକୁ ବଦଳେଇ ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟର ଜଣେ ରହିବେ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହିପାରିବେ ନାହିଁ। ଇଏ ଯେଉଁ ଡିଜାଇନ ତାଙ୍କର ଥିଲା, ଇଏ ଡିଜାଇନ ଥିଲା ସମୁଦାୟ ଆରମ୍ଭ କରିକି ଇଲେକ୍ସନ କମିଶନରଙ୍କର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରିକି ନିର୍ବାଚନ ପର୍ଯ୍ୟନ୍ତ, ନିର୍ବାଚନ ଫଳାଫଳ ଘୋଷଣା ପର୍ଯ୍ୟନ୍ତ ଏବଂ ତାପରେ ସମସ୍ତ ଇଏର ଉତ୍ତର ଦେଲା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲୁ ରହିବ। ବର୍ତ୍ତମାନ ଇଲେକ୍ସନ କମିଶନ ନିଯୁକ୍ତିରେ ଯେଉଁ କଥା କହିଲେ ଜୟଦେବ ବାବୁ, ପ୍ରଧାନମନ୍ତ୍ରୀ ରହିବେ, ତାଙ୍କ କ୍ୟାବିନେଟର 2 ନମ୍ବର ଯେଉଁ ମନ୍ତ୍ରୀ ଅଛି ଅମିତ ଶାହ ରହିବେ ଏବଂ ବିରୋଧୀ ଦଳ ନେତା ରହିବେ। ବିରୋଧୀ ଦଳ ନେତା ଜଣେ, ସିଏ ହେଲେ ଦୁଇ ଜଣ, ଜଣକୁ ଦୁଇ ଜଣ କରିବା ପାଇଁ ଯେଉଁ ମେଜରିଟିଟା ଆବଶ୍ୟକ ବିଭିନ୍ନ ନିଷ୍ପତ୍ତିରେ, ସେ ନିଷ୍ପତ୍ତିରେ ହେଇପାରିବନି। ତେଣୁ ସିଏ ଡିଜାଇନ ପ୍ରଥମେ ଆରମ୍ଭ ହେଲା, ଯେଉଁଟାକୁ ମ୍ୟାଚ୍ ଫିକ୍ସିଂ ବୋଲି କୁହାଯାଉଛି। ଦ୍ୱିତୀୟତଃ ହେଲା ଯେ ଗୋଟେ ଫେକ୍ ଭୋଟର ସବୁ ଆଡ଼୍ କରିବା। ଆମର ସେଥିରେ କିଛି କିଛି ଅଭିଜ୍ଞତା ଅଛି, ଆମେ ତାର ଶିକାର ହେଇଛୁ। ଫେକ୍ ଭୋଟର ଯେତେବେଳେ ଲିଷ୍ଟ କରାହେବ ସେ ସମୟରେ ତାଙ୍କ ନାଁ ଗୁଡ଼ିକ ଫେକ୍ ଭୋଟରଙ୍କୁ ଦିଆହେବ। ଯିଏ ଖାଦାନରେ କାମ କରୁଛି ତା ନାଁ ସେଠି ରହିବ, ଗାଁରେ ରହିବ, ତା ଶ୍ୱଶୁର ଘରେ ବି ନାଁ ରହିବ। ଏଇଭଳି ଭାବରେ ଯେଉଁ ଫେକ୍ ଭୋଟର୍ସ ସବୁ କରାଯାଏ ସେଥିରେ ମଧ୍ୟ ଏଇ ଊଣା କରିନାହାନ୍ତି ଏବଂ ମହାରାଷ୍ଟ୍ର ନିର୍ବାଚନକୁ ସିଏ ଗୋଟେ ଉଦାହରଣ ହିସାବରେ ଦେଇଛନ୍ତି। ବିହାର ନିର୍ବାଚନରେ ଏଭଳି ଅସୁବିଧା ନ ହେଉ, ଜନସାଧାରଣ ଏ ସମ୍ପର୍କରେ ଅବଗତ ହୁଅନ୍ତୁ, ଜାଣନ୍ତୁ, ନିର୍ବାଚନ କମିଶନର ସତର୍କ ରହନ୍ତୁ। ଆକୁ ବିଚାର କରିକି ମହାରାଷ୍ଟ୍ରରେ ଯାହା ହେଇଛି, ଯେଉଁ ଯେଉଁ ଘଟଣା ଘଟିଛି ସେ ଘଟଣାର ଅବତାରଣ କରିଥିଲେ। ଗୋଟିଏ ହେଉଛି ଫେକ୍ ଭୋଟର୍ସ ଆପଣମାନେ ବହୁ ସଂଖ୍ୟାରେ ଯେଉଁ କଥା ଏଠି କହୁଥିଲେ ଆମର ସଭାପତି ମହୋଦୟ, 41 ଲକ୍ଷ ଫେକ୍ ଭୋଟର୍ସ ତମେ ତା ଭିତରେ ରଖିଛ, ଯେଉଁ କଥା ରାହୁଲ ଗାନ୍ଧୀ ଆଜି ଦେଶବାସୀଙ୍କ ସମ୍ମୁଖରେ ଆଣିଛନ୍ତି ଗୋଟିଏ ଆର୍ଟିକଲ ଜରିଆରେ। ତୃତୀୟତଃ ହେଲା ଆପଣଙ୍କର ଭୋଟର ଟର୍ନ ଆଉଟ୍, କେତେ ଲୋକ ଭୋଟ ଦେବେ, ଗୋଟିଏ ବୁଥର କ୍ୟାପାସିଟି କ'ଣ, କେତେ ଭୋଟର ରଖିହେବ ଏବଂ ଏତିକି ଲୋକ ଭୋଟ ଦେବା ପାଇଁ କେତେ ସମୟ ଲାଗିବ। ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ଏତିକି ଭୋଟର ଦେଲେ, ଭୋଟ ଦେଲେ ଏବଂ ସନ୍ଧ୍ୟା 5ଟା ପରେ ସେଇ ସଂଖ୍ୟକ ଭୋଟ ଦେଇଦେବେ 2-3 ଘଣ୍ଟା ଭିତରେ, ଏହା ଅସମ୍ଭବ। ଯେଉଁମାନେ ସେଥିପାଇଁ ଟର୍ନ ଆଉଟ୍, ଭୋଟର ଟର୍ନ ଆଉଟ୍କୁ ବଢ଼େଇଲେ, ଯାହାର ପରିସଂଖ୍ୟାନ ସଭାପତି ମହୋଦୟ ଆପଣମାନଙ୍କ ସମ୍ମୁଖରେ ଦେଇଛନ୍ତି। ଚତୁର୍ଥ ହେଲା ବୋଗସ୍ ଭୋଟର୍ସ। ସିଏ ଭୋଟର ନୁହନ୍ତି କିନ୍ତୁ ଭୋଟ କେନ୍ଦ୍ରରେ ଭୋଟ ଦେବେ, ସେଥିପାଇଁ ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ଆଲାଉ କରିବେ। ଏବଂ ଇଏ ଗୋଟିଏ ବ୍ୟବସ୍ଥା, ଇଏ ଗୋଟିଏ ସୁଚିନ୍ତିତ ଏବଂ ବ୍ୟବସ୍ଥା, ସେଥିରେ ଫେକ୍ ଭୋଟର୍ସ ମାନେ ଦେବେ। ଚତୁର୍ଥ ପଞ୍ଚମ ଜିନିଷ ହେଲା ଯାହା ପ୍ରମାଣ ରହିଛି ରିଗିଂର, ଯାହା ପ୍ରମାଣ ରହିଛି ଫେକ୍ ଭୋଟର୍ସଙ୍କର, ଏସବୁ ରିଗିଂର ଏଭିଡେନ୍ସକୁ ହଡ଼ପ କରିବା, ଏଭିଡେନ୍ସକୁ ନ ରଖିବା। ଏଇ ଯେଉଁ 5ଟି ପ୍ରଶ୍ନ ଉଠେଇଥିଲେ ମହାରାଷ୍ଟ୍ର ଇଲେକ୍ସନରେ ଯାହା ହେଇଛି ଏବଂ ଯାହା ମଧ୍ୟ ସିଦ୍ଧ ହେଇଛି, ଯାହାର ଯେ ପ୍ରମାଣ ଗୋଟି ଗୋଟି ସବୁ ପ୍ରମାଣ ରହିଛି ସମ୍ପର୍କରେ ମଧ୍ୟ କହୁଥିଲେ, ୟାର ଉତ୍ତର ନ ଦେଇକି ଇଲେକ୍ସନ କମିଶନ ସେ କହିଲେ ଇଏ ଗୋଟିଏ ଆବସର୍ଡ ପ୍ରଶ୍ନ ଯେଉଁଟା ରାହୁଲ ଗାନ୍ଧୀ ଉଠେଇছে। ରାହୁଲ ଗାନ୍ଧୀ ହେଲେ ବିରୋଧୀ ଦଳର ନେତା, ନିଜେ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟର ସେ ହେଉଛି ଇଲେକ୍ସନ କମିଟିର ଜଣେ ସଭ୍ୟ। ସିଏ ଯେଉଁ ପ୍ରଶ୍ନ ଉଠେଇବେ that is absurd, that is fake, ତାହେଲେ ୟାଠୁ ଦୁର୍ଭାଗ୍ୟ କିଛି ନାହିଁ। ସେଥିପାଇଁ କଂଗ୍ରେସ ଦଳ ସମ୍ବିଧାନ ବଞ୍ଚାଅ ଏବଂ ତା ସାଙ୍ଗରେ ଗଣତନ୍ତ୍ର ବଞ୍ଚାଅର ପାଇଁ ଆଜି ରାଜରାସ୍ତାରେ ଠିଆ ହେଇଛି। ପ୍ରଦେଶ କଂଗ୍ରେସ କମିଟି ଠାରୁ ଆରମ୍ଭ କରିକି ଅଖିଳ ଭାରତୀୟ କଂଗ୍ରେସ କମିଟି, ବ୍ଲକ କମିଟି ପର୍ଯ୍ୟନ୍ତ ଆମେ ରାସ୍ତା ଉପରେ ଠିଆ ହେଉଛୁ। ଏ ସରକାର ଗଣତନ୍ତ୍ରକୁ ରଖିବା ପାଇଁ ଚାହୁଁନାହାନ୍ତି, ଏ ସରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ସମ୍ବିଧାନକୁ ଅଚଳ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଠିଆ ହେଇଛୁ। ଇଏ ଗୋଟିଏ ତାର ନମୁନା, ଯେଉଁ ଇଲେକ୍ସନ କମିଶନ ନିଯୁକ୍ତି କରିବା ଏବଂ ସାମ୍ବିଧାନିକ ସବୁ ସଂସ୍ଥା ରହିଛି ସେ ସଂସ୍ଥା ଗୁଡ଼ିକ ନିଜକୁ କରାୟତ୍ତ କରିବା, ଭୟଭୀତ କରିବା, ଇଡି ଏବଂ ଏସବୁ କରିବାର ଉପକ୍ରମ ହେଲା ଯେ ଗଣତନ୍ତ୍ର ଆମେ ଦେଶରେ ହତ୍ୟା କରିବୁ, ସମ୍ବିଧାନ ରଖେଇଦେବୁ ନାହିଁ। ଏ ଯେଉଁ ପ୍ରଶ୍ନ ଉଠିଛି ୟାର ଉତ୍ତର ଇଲେକ୍ସନ କମିଶନ ତାଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରେ ଉତ୍ତର ନ ଦେଇକି ଉତ୍ତରକୁ ଏଡ଼ି ଯାଇଛନ୍ତି। ଯେଉଁଥିପାଇଁ ଯାହା ଏଠି କହିଲେ, ଏଥିପାଇଁ ଆମର ଉଦ୍ୟମ ଜାରି ରହିବ, ଆମ ଆନ୍ଦୋଳନ ଜାରି ରହିବ। ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଆଜି ସମସ୍ତ କଂଗ୍ରେସ ଦଳ ଗୋଟିଏ ଏବଂ ସବୁ ପ୍ରଦେଶଠୁ ଆରମ୍ଭ କରି ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯେଉଁ ବ୍ୟବସ୍ଥା ଉଠେଇଛନ୍ତି ତାର ଉତ୍ତର ନ ଦେଇପାରିଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଜନମତ ଆମେ ସୃଷ୍ଟି କରିବୁ ନିଶ୍ଚିତ ଭାବରେ ଏବଂ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ। ଓଡ଼ିଶାର ମଧ୍ୟ ତଦ୍ରୂପ ହେଇଛି। ଓଡ଼ିଶାରେ କିଏ ହେଇଥିଲେ election chief electoral officer? Nikunja Dhal. Election ପରେ ସେ କୋଉଠି ଗଲେ? ଚିଫ୍ ମିନିଷ୍ଟରଙ୍କର ବ୍ୟକ୍ତିଗତ ମୁଖ୍ୟ ସଚିବ ହିସାବରେ ସେ ଗଲେ। ତାପରେ କେନ୍ଦ୍ର ଆହୁରି ପୁରସ୍କାର ଦିଆଯିବ କେନ୍ଦ୍ରରେ, ଏଠି ଓଡ଼ିଶାରେ ଭଲ କାମ କଲେ ସେଥିପାଇଁ କେନ୍ଦ୍ରରେ ଆହୁରି ପୁରସ୍କୃତ କରିବା ପାଇଁ ତାଙ୍କୁ ସେ ବ୍ୟବସ୍ଥା କରାଗଲା। ତେଣୁ ଏ ଯେଉଁ ବ୍ୟବସ୍ଥା ଯେଭଳି ଚାଲିଛି, ଆଜି ଲୋକେ ଇଲେକ୍ସନରେ ହାରିଲେ, କାହିଁକି ଗଲେ? ଏ ବିଷୟ ଅଭିଯୋଗ କାହାକୁ କରିବେ? ଅଭିଯୋଗ କାହା ପ୍ରିଜାଇଡ଼ିଂ ଅଫିସର ଆଗରେ କରିବେ, ଅଭିଯୋଗ ସେଠି ଯେଉଁମାନେ ରହିଲେ ସେକ୍ଟର ଇଏ ତାଙ୍କ ପାଖରେ କରିବେ, ଇଲେକ୍ସନ କମିଶନର ପକ୍ଷ କେତେ ଅଭିଯୋଗର ଶୁଣାଣି କରିଛନ୍ତି ଓଡ଼ିଶାରେ, କେତେ ଅଭିଯୋଗର ଶୁଣାଣି ହେଇଛି ମହାରାଷ୍ଟ୍ରରେ, ଯେଉଁ ଯେଉଁ ଅଭିଯୋଗ କେତେ ଅଭିଯୋଗ ଅଛି ତା ଶୁଣାଣି କ'ଣ ହେଲା? ଯେଉଁ କଥା କୁହାଗଲା, ଯେଉଁ ସିସି କ୍ୟାମେରା ବ୍ୟବସ୍ଥା କରାଗଲା, ସେ ସିସି କ୍ୟାମେରାକୁ କାହିଁକି ସାର୍ବଜନୀନ କରାଗଲା ନାହିଁ? ଏ କ'ଣ ସନ୍ଦେହ ସୃଷ୍ଟି କରୁନାହିଁ? ଆଉ ରାହୁଲ ଗାନ୍ଧୀ ଯାହା କହିଛନ୍ତି ଇଏ ସତ୍ୟ ଏବଂ ଏ ସତ୍ୟକୁ ସେମାନେ ଉପେକ୍ଷା କରିକି ଯାଇପାରିବେ ନାହିଁ। ଏଥିପାଇଁ ଯାହା ଦରକାର ଆନ୍ଦୋଳନ କଂଗ୍ରେସ ଦଳ କରିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ କଥା ସଭାପତି ମହୋଦୟ ସୂଚନା ଦେଲେ, ସମସ୍ତଙ୍କୁ ଧନ୍ୟବାଦ।